ଝିଅକୁ ବାହା ହେଇଥିବା ଭରସାରେ ମୋ ଭଉଣୀକୁ ବାହା ଦେଇ ମୋ ଭଉଣୀର ଜୀବନକୁ ବର୍ବାଦ କରିଦେଲୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି।
କିଏ ତମେ? କାହିଁକି ଏବେ ପାଟି କରୁଛ? କଣ ତମର ଉଦ୍ଦେଶ୍ୟ?
ମୋ ବିଷୟରେ ତୁମର ଜାଣିବା କିଛି ଦରକାର ନାହିଁ। ମୋର କିନ୍ତୁ ବୈଶାଖ ପଟ୍ଟନାୟକ ଦରକାର।
ମତେ ବୁଝିବାକୁ ଚେଷ୍ଟା କର। ମୁଁ ନିରାଶ୍ରୟ ଝିଅଟିଏ। ମୋର ସରଳ ସୁଯୋଗ ନେଇ ସେ ବୈଶାଖ ପଟ୍ଟନାୟକ ମତେ ଆଣି ପାଖରେ ରଖିଛି। ମତେ ବିଶ୍ୱାସ କର, ମତେ ଟିକେ ଏଇଠୁ ଉଦ୍ଧାର କର।
ଆରେ ବୁଆ, କି ଚମତ୍କାର! ମୁଁ ଏଠାକୁ କାହିଁକି ଆସିଛି, କଣ ପାଇଁ ଆସିଛି, ସେ କଥା ନ ଜାଣି କଣ ନା ମତେ ଉଦ୍ଧାର କର। ତା ଛଡା ତୁମେ ତ ସେ ବୈଶାଖ ପଟ୍ଟନାୟକ ଭଉଣୀ, ମୁଁ କଣ ତୁମକୁ ଉଦ୍ଧାର କରିବି?
ଏଇ, ତମର ଯୋଉ ଏ ବଳିଷ୍ଠ ଚେହେରା ଆଉ ସୁନ୍ଦର ରୂପ, ଦେଖିନା ଭଲ ପ୍ରତିମାର ଦୁର୍ବଳତା ଅଛି।
ବାସ୍ କର। ତୁମେ କିଏ ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା। ଥରେ ଅଧେ ଦେଖା ବି ହୋଇନି। ହଠାତ୍ ତୁମର ମୋ ପ୍ରତି ଭଲ ପାଇବାର ଆକର୍ଷଣ, ୟାର ମାନେ ମୁଁ କିଛି ବୁଝିପାରୁନି।
ଆରେ ବାବା, ତମେ ଯାହା କୁହ ନା କାହିଁକି, ତମକୁ ଦେଖିଲେ ନା ମୁଁ ଆଉ ଜମା ସମ୍ଭାଳି ପାରୁନି। ଆସ।
ଆରେ, କଣ ହେଇଛି ତୁମର? ଆରେ, ତୁମେ କାନ୍ଦୁଛ କାହିଁକି?
କେହି ନଥିବା ଦେଖି ସେ ମତେ ବଳାତ୍କାର କରିବାକୁ ଯାଉଥିଲା।
ମିଛ କଥା! ବୈଶାଖ ପଟ୍ଟନାୟକ ତୁ? You bloody! ଏଇଟା ତାହେଲେ ତୁମର ବେଶ। ଏମିତି ବେଶ୍ୟାମାନଙ୍କୁ ପାଖ ରଖେ ଏମାନଙ୍କ ଦ୍ୱାରା ଗୋଟି କାରବାର କରୁଛୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି।
ଲାଗିଲା, ଲାଗିଲା, ଏବେ ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା। ଜୀବନ ହୋକି ବସନ୍ତ ନୁହଁ ମୋ ପଇସା ଶହ ଶହ ତତଲା ନିଆଁ। ଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟି ତିନି ପାଟି। ଏ ବୈଶାଖ ପଟ୍ଟନାୟକ ହାତ ମାରି ତୁ ବିରାଟ ବଡ଼ ଭୁଲ କରିଦେଲୁ। ଏବେ ତୁ ଫସିଗଲୁ, ସାଂଘାତିକ ଭାବରେ ଫସିଗଲୁ। ମୋ ଚାମ୍ବର ଚାରିପଟେ ସିସି କ୍ୟାମେରା ଲାଗିଛି। ଏଇଠି ଗଲା ତୋର। ତୁ କଣ ଏ କଥାକୁ ଅସ୍ୱୀକାର କରିପାରିବୁ?